ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଅଗଣିତ ଭକ୍ତ ଜନତା ଛୁଟି ଆସୁଛନ୍ତି କାହିଁ କେଉଁ ଅନା ଦୂରରୁ, ଆସିରି ଶଙ୍କର ଭଗବାନଙ୍କ ମସ୍ତକରେ ଜଳ ଲାଗି କରୁଛନ୍ତି। ପବିତ୍ରତମ ସମୟ, ପବିତ୍ରତମ ମୁହୂର୍ତ୍ତ ମଧ୍ୟରେ ଆପଣମାନେ ଶ୍ରବଣ କରିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଆଜିର କଥା ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ। ସାନନ୍ଦମାନନ୍ଦ ବନେ ବସନ୍ତಂ ମାନନ୍ଦ କନ୍ଦಂ ହତ ପାପ ବୃନ୍ଦಂ ବାରାଣସୀନାଥ ମନାଥ ନାଥಂ ଶ୍ରୀ ବିଶ୍ୱନାଥ ଶରଣଂ ପ୍ରପଦ୍ୟେ, ଶ୍ରୀ ବିଶ୍ୱନାଥಂ ଶରଣଂ ପ୍ରପଦ୍ୟେ। ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗଙ୍କର ଚରଣାରବିନ୍ଦ ତଳେ ନିଜକୁ ପ୍ରଣିପାତ କରୁଛି। ଜୟ ଜୟ ଶଙ୍କର ଭଗବାନ। ଭାରତ ବର୍ଷ ଦେବଭୂମି ଯାହାକୁ କୁହାଯାଏ, ସେ ହେଉଛି ଉତ୍ତରପ୍ରଦେଶ। ସେଇଠାରେ ହିଁ ରାମଙ୍କର ଅବତାର ହେଇଥିଲା, କୃଷ୍ଣଙ୍କର ଅବତାର ହେଇଥିଲା। ଅନେକ ଅନେକ କଥା ସେ ଦେବଭୂମି ଅଛି। ହିମାଳୟ ମଧ୍ୟ ଅବସ୍ଥାପିତ ସେ ଉତ୍ତରପ୍ରଦେଶର ଦେବଭୂମିରେ, ବାରାଣସୀ ତଟରେ, କାଶୀଧାମରେ, ଗଙ୍ଗା ନଦୀ କୂଳରେ ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ହୋଇଥିଲା। ପବିତ୍ର କାଶୀଧାମ ଧାମ ଭିତରେ ଦେଖିବା ଆମେ, କାଶୀ ଏକ ମଧ୍ୟ ଧାମ। ଅଗଣିତ ପଣ୍ଡିତମାନେ ବାସ କରୁଛନ୍ତି। କାଶୀର ପଣ୍ଡିତମାନେ ଅଖଣ୍ଡ ବିଦ୍ୱାନ ଅଟନ୍ତି। ତେଣୁ ଏଇ ଦେବଭୂମିରେ 108 ଶିବଲିଙ୍ଗ ଅବସ୍ଥାପିତ ଅଛନ୍ତି। ବିଭିନ୍ନ ପ୍ରକାର ଶିବଲିଙ୍ଗ ଏଠି ଆପଣମାନେ ଦର୍ଶନ କରିପାରିବେ। କିଏ ସ୍ଫଟିକ ଆକାରରେ ଅଛନ୍ତି, କିଏ ଗୋକର୍ଣ୍ଣ ଆକାରରେ ଅଛନ୍ତି, କିଏ ଛତ୍ରେଶ୍ୱର ହେଇକିରି ଅଛନ୍ତି, କିଏ ଚକ୍ରେଶ୍ୱର ହେଇକିରି ଅଛନ୍ତି, କିଏ ବିଲ୍ଲେଶ୍ୱର ହେଇକିରି ବିଲପତ୍ର ପରିକା ଅଛନ୍ତି, ଆଉ ପଦ୍ମ ଆକାର ଧରିକି ପଦ୍ମେଶ୍ୱର ମଧ୍ୟ ଅଛନ୍ତି, ଆଉ କୁମ୍ଭ ଆକାର ହେଇକି କୁମ୍ଭକେଶ୍ୱର ଅଛନ୍ତି। ବିଭିନ୍ନ ପ୍ରକାର ଆକୃତିର ଶିବଲିଙ୍ଗ ଏଠି ଆପଣମାନେ ଦର୍ଶନ କରିପାରିବେ। ଯେତେବେଳେ ଘୋର ପ୍ରଳୟ ହେଇଯାଏ, ଘୋର ପ୍ରଳୟ ସମୟରେ ଏ କାଶୀ ଧାମ ମଧ୍ୟ ଏ ଶଙ୍କର ଭଗବାନ ଅବସ୍ଥାପିତ ହେଇକି ରହନ୍ତି। କାଶୀ ଧାମ ପ୍ରଳୟରେ ଅନ୍ତର୍ଗହିତ ହୁଏ ନାହିଁ। ତେଣୁ ସେ ଘୋର ପ୍ରଳୟ ସମୟରେ ବ୍ରହ୍ମା ପୁଣି ତପସ୍ୟା ଆରମ୍ଭ କରିଦିଅନ୍ତି, ଶିବ ମଧ୍ୟ ଆରାଧନା କରିଦିଅନ୍ତି। ଆଉ ଅନେକ ଅନେକ କଥା ମଧ୍ୟ ପୁରାଣ ଶାସ୍ତ୍ରରେ ଅନେକ ଅନେକ ବର୍ଣ୍ଣନା ମଧ୍ୟ ରହିଛି। ଥରେ ଏକ ଯଜ୍ଞ ହେଲା। ସେ ଯଜ୍ଞରେ ମହାବାରୁଣୀ ଯୋଗ ପଡ଼ିଥିଲା। ଯଜ୍ଞରେ ସୂର୍ଯ୍ୟ କୁଣ୍ଡ ଅଛି ପାଖରେ, ଆଉ ଲକ୍ଷ୍ମୀ କୁଣ୍ଡ ଅଛି। ସେ କୁଣ୍ଡରେ ଯିଏ ସ୍ନାନ କରିକିରି ପଞ୍ଚକୋଶକୁ ପରିକ୍ରମା କରିଦିଅନ୍ତି, ଅନେକ ପୁଣ୍ୟ ଫଳ ଲାଭ ହୁଏ। ଆଉ ସେଠି ଏକ ଯଜ୍ଞ ଆରମ୍ଭ ହେଇଯାଇଛି। ଏ ଯଜ୍ଞରେ ମହାବାରୁଣୀ ଯୋଗରେ ଏ ଏକ ଯଜ୍ଞ ଆରମ୍ଭ ହେଇଛି। ସମସ୍ତେ ଭକ୍ତମାନେ ସୂର୍ଯ୍ୟ କୁଣ୍ଡରେ, ଲକ୍ଷ୍ମୀ କୁଣ୍ଡରେ ସ୍ନାନ କରିଛନ୍ତି। ପଞ୍ଚକୋଶୀ ପରିକ୍ରମା କରିକିରି 10 ଅଶ୍ୱମେଧ ଯଜ୍ଞ ସେଠି ଆରମ୍ଭ ହେଇଯାଇଛି। 10ଟା ଅଶ୍ୱମେଧ ଯଜ୍ଞ ସରିଗଲା ପରେ ବାରାଣସୀ ପ୍ରିୟପତି ଶିବ ସେଠି ଆବିର୍ଭାବ ହେଇଛନ୍ତି। ଶଙ୍କର ଭଗବାନଙ୍କ ଆବିର୍ଭାବ ହେଇଛି। ଶଙ୍କର ଭଗବାନଙ୍କ ଚରଣ ଅରବିନ୍ଦ ତଳେ ନିଜକୁ ପ୍ରଣିପାତ କରୁଛି। ଜୟ ଜୟ ଶଙ୍କର ଭଗବାନ। ଥରେ କଣ ହେଇଛି, ଅନେକ ପୁରାଣରେ ଅନେକ କଥା ରହିଛି। କାଶୀରେ ଥରେ ଦୁର୍ଭିକ୍ଷ ପଡ଼ିଲା। ସମସ୍ତେ ଖାଇବାକୁ ପାଇଲେ ନାହିଁ, ହାହାକାରରେ ଜୀବନ ଅତିବାହିତ କଲେ। ଭଗବତୀ ଏ କଥାକୁ ଶୁଣିକିରି ସହିପାରିଲେ ନାହିଁ। ସେ ତ ସାକ୍ଷାତ ଅନ୍ନପୂର୍ଣ୍ଣା। ତେଣୁ ସିଏ କଣ କଲେ ନା, ଦୟା କରିଦେଲେ ଆଉ ସମସ୍ତଙ୍କୁ ଭଣ୍ଡାର ଖୋଲିଦେଲେ। ସମସ୍ତେ ମନ ଇଚ୍ଛା ଖାଦ୍ୟ ଗ୍ରହଣ କଲେ। ସେଇଥିପାଇଁ ତାଙ୍କର ଗୋଟେ ନାଁ ହଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରୀ ପ୍ରାଣବଲ୍ଲଭୀ। ଶଙ୍କର ପ୍ରିୟ ହଉଛି ଅନ୍ନପୂର୍ଣ୍ଣା। ଯଦି ଆପଣମାନେ ଘରେ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରନ୍ତି, ଆପଣଙ୍କର ମଧ୍ୟ ଖାଦ୍ୟର କୌଣସି ଅଭାବ ରହିବ ନାହିଁ। ଏବଂ ପ୍ରତ୍ୟେକଟି ଗୃହୀମାନେ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରିବା ଦରକାର। ରୋଷେଇ କଲାବେଳେ ଯେପରି ବୈଦିକ ବ୍ରାହ୍ମଣମାନେ ଚରୁଅନ୍ନ କରିବା ସମୟରେ ନା ବିଭିନ୍ନ ସ୍ତୋତ୍ର ପାଠ ସମୟରେ ଅନ୍ନପୂର୍ଣ୍ଣା ସ୍ତୋତ୍ରକୁ ମଧ୍ୟ ପାଠ କରନ୍ତି। ଥରେ କଣ ହେଇଛି ନା, ନାରାୟଣ କଣ ସେ ଜାଗାରେ ମଧ୍ୟ ରକ୍ଷଣାବେକ୍ଷଣ କରନ୍ତି। କାଶୀଧାମରେ ସ୍ୱୟଂ ସାକ୍ଷାତ ଭଗବାନ ନାରାୟଣ ସେଠି ଯାଇକିରି ସେ ଧାମକୁ ରକ୍ଷଣାବେକ୍ଷଣ କରନ୍ତି ଆଉ ଶିବ ଆରାଧନା ମଧ୍ୟ କରନ୍ତି ସେଠି। ଦେଖନ୍ତୁ, ହରିହରଙ୍କର ଅପୂର୍ବ ମିଳନ ସେ ଜାଗା। ହର ଧ୍ୟାନସ୍ଥ ହେଉଛନ୍ତି ସେଇ ହରିକୁ, ହରି ମଧ୍ୟ ଧ୍ୟାନସ୍ଥ ହେଉଛନ୍ତି ସେ ହରକୁ। ତ ହରିହରଙ୍କର ଭେଦାଭେଦ ନାହିଁ, ସମସ୍ତେ ଏକ ଅଟନ୍ତି। ତେଣୁ କଣ ହେଇଛି ନା, ବିଷ୍ଣୁ ଭଗବାନ ଆଜି ଶଙ୍କର ଭଗବାନଙ୍କୁ ଆରାଧନା କରୁଛନ୍ତି, ଶଙ୍କର ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରୁଛନ୍ତି। ଉଭୟ ଆରାଧନା କରୁ କରୁ ନୃତ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଏମିତି ନୃତ୍ୟ କରିଛନ୍ତି ଯେ ନାରାୟଣ ମଧ୍ୟ ଆଜି ଆଉ ପାରିନାହାନ୍ତି, ନାରାୟଣ ରହିଯାଇଛନ୍ତି, ବିଶ୍ରାମ ନେଇଯାଇଛନ୍ତି। କିନ୍ତୁ ଶିବ ଶଙ୍କର ଭଗବାନ ଆଜି ଶିବ ତାଣ୍ଡବ ନୃତ୍ୟ କରିଛନ୍ତି। ତାଣ୍ଡବର ନୃତ୍ୟର ଧାରା ଆଜି ସରୁନାହିଁ, ପ୍ରକମ୍ପିତ ହେଇଯାଉଛି, ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ତାଣ୍ଡବ ଯେତେବେଳେ କରୁଛନ୍ତି, ଗୋଟେ କାନରେ ତାଙ୍କର କୁଣ୍ଡଳ ଝରି ପଡ଼ିଛି। ଆଉ ଯେତେବେଳେ କୁଣ୍ଡଳ ଝରି ପଡ଼ିଛି, ନାରାୟଣ ଦେଖିଛନ୍ତି, ଶିବକୁ କହୁଛନ୍ତି ବାରମ୍ବାର, ଗୋଟେ କର୍ଣ୍ଣରୁ ତମର କୁଣ୍ଡଳ ଗଳି ପଡ଼ିଛି। କିଛି ସମୟ ରହିଲା ପରେ ଶିବଙ୍କୁ ଯେତେବେଳେ ଅବଗାତ ହେଲା କାନରେ କୁଣ୍ଡଳ ନାହିଁ, ସେ ପୁଣି ଖୋଜିବାକୁ ଲାଗିଲେ। ଦେଖିଲେ କୁଣ୍ଡଳଟା ଭୂମି ଭିତରେ ପଶି ପଶି ଚାଲିଛି। ତେଣୁ କ'ଣ କରିବେ, କ'ଣ କରିବେ? ସେ ତାଙ୍କର ହାତକୁ, ଡାହାଣ ହାତକୁ ଭୂଗର୍ଭ ଭିତରକୁ ପ୍ରବେଶ କରୁଛନ୍ତି। ଧୀରେ ଧୀରେ ହାତ ଭିତରେ ପ୍ରବେଶ କରୁଛନ୍ତି, ପାତାଳ ପର୍ଯ୍ୟନ୍ତ ଗଲାଣି, ତଥାପି କୁଣ୍ଡଳ ପାଉନାହାନ୍ତି। ସେ ଯେତେବେଳେ ନ ପାଉଛନ୍ତି, ହାତକୁ ଯେତେବେଳେ ଉପରକୁ ଟେକି ଦେଇଛନ୍ତି, ଜଳର ଏକ ସ୍ରୋତ ମନକୁ ମନ ପ୍ରବାହିତ ହେଇଯାଉଛି। ତାକୁ କୁହାଯାଏ ମଣିକର୍ଣ୍ଣିକା ତୀର୍ଥ। ସେ ମଣିକର୍ଣ୍ଣିକା ତୀର୍ଥରେ ଦର୍ଶନ କରିକିରି ଆପଣ ଯଦି ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ ନା, ପୁଣ୍ୟ ଫଳ ପ୍ରାପ୍ତ ହୁଏ। ହେଉଛି ବିଧାନ ରହିଛି, ନିୟମ ରହିଛି। ତେଣୁ ସେଇ ଦିନ ଠାରୁ ଶିବ ଗୋଟେ କୁଣ୍ଡଳ ହିଁ ଧାରଣ କରିଛନ୍ତି, ଆପଣମାନେ ଦର୍ଶନ କରିବେ। ତେଣୁ ଏଠି ଦକ୍ଷ ଯଜ୍ଞ ସମୟରେ ସତୀଙ୍କର ଅଙ୍ଗ ମଧ୍ୟ ଏଠି ପଡ଼ିଥିଲା, କୁହାଯାଏ କର୍ଣ୍ଣ ପଡ଼ିଥିଲା, ମଣି କୁଣ୍ଡଳ ମଧ୍ୟ ପଡ଼ିଥିଲା ସତୀଙ୍କର। ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣମାନେ, 1780 ମସିହାରେ ଇନ୍ଦୋରର ରାଣୀ ଅହଲ୍ୟାବାଇ ମନ୍ଦିରକୁ ନିର୍ମାଣ କରିଥିଲେ। ଆଉ 1839 ମସିହାରେ ପଞ୍ଜାବ କେଶରୀ ରାଜା ରଣଜିତ ସିଂ ସୁବର୍ଣ୍ଣ ଦାନ ମଧ୍ୟ କରିଥିଲେ। ଆଉ ଏଠିର ପ୍ରସିଦ୍ଧ କଥା ହେଉଛି ସପ୍ତର୍ଷି ଆଳତି ଏଠି ପ୍ରସିଦ୍ଧ ଭାବରେ ରହିଛି। ଆଉ ନୀତିକ୍ରାନ୍ତି ଯଦି ଆମେ ଶ୍ରବଣ କରିବା, ଭୋର 2:30 ସମୟରୁ ନୀତି ଆରମ୍ଭ ହୋଇଥାଏ ଆଉ ରାତ୍ର 11ଟା ପର୍ଯ୍ୟନ୍ତ ବନ୍ଦ ହେଇଯାଏ। ତେଣୁ ଇଏ ହେଉଛି ଜ୍ୟୋତିର୍ଲିଙ୍ଗର କଥା, ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗର କଥା। ତେଣୁ ଆପଣମାନେ ଶ୍ରବଣ କଲେ, ପବିତ୍ର ଶ୍ରାବଣ ମାସରେ ଶିବ କଥା ଶୁଣିବା ଦ୍ୱାରା ମନରେ ଭକ୍ତିର ଭାବ ଜାଗ୍ରତ ହେଇଯିବ। ତେଣୁ ଇଏ ହେଉଛି ଶଙ୍କର ଭଗବାନଙ୍କର ମାହାତ୍ମ୍ୟ। ତେଣୁ ଆଗାମୀ ସମୟରେ ପୁଣି ଏକ ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣମାନଙ୍କ ଆଗରେ କହିବା ପାଇଁ ଆସିବି। ତେଣୁ ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ଚରଣାରବିନ୍ଦ ତଳେ ନିଜକୁ ପ୍ରଣିପାତ କରିକି ରହୁଛି। ଜୟ ଜୟ ଶଙ୍କର, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଜୟ ଜଗନ୍ନାଥ।